ଇଲେକ୍ଟ୍ରିକ୍ ଭେହିକିଲ୍ର ଡିମାଣ୍ଡ ଏବେ ବହୁତ ଅଧିକ। ସମୟ ସହିତ ଏହାର ଡିମାଣ୍ଡ ବି ବଢ଼ି ବଢ଼ି ଚାଲିଛି। ଭାରତୀୟ ବଜାରରେ କାର୍ ଠାରୁ ନେଇ ବାଇକ୍ ଏବଂ ସ୍କୁଟରର ବି ଇଲେକ୍ଟ୍ରିକ୍ ମଡେଲ ଆସିଗଲାଣି। ସେହିପରି ଏହି ଭେହିକିଲ୍ସକୁ ଚଲାଇବା ସମୟରେ ବହୁତ ସାବଧାନର ଆବଶ୍ୟକତା ରହିଛି। କୌଣସି ବି କାର୍କୁ ଚଲାଇବା ପାଇଁ ପ୍ରଥମେ ଉତ୍ତମ ଭାବେ ଡ୍ରାଇଭିଂ ଆସୁଥିବା ଜରୁରୀ। ଏହା ସହିତ ଇଲେକ୍ଟ୍ରିକ୍ କାର୍ ଚଲାଇବା ସମୟରେ ଆହୁରି ଅନେକ କଥା ଅଛି, ଯାହାକୁ ଧ୍ୟାନରେ ରଖିବା ଆବଶ୍ୟକ। କୌଣସି ବି ଇଲେକ୍ଟ୍ରିକ୍ କାର୍ର ସବୁଠାରୁ ଜରୁରୀ କମ୍ପୋନେଣ୍ଟ ହେଉଛି ସେହି କାର୍ର ବ୍ୟାଟେରୀ। ଇଲେକ୍ଟ୍ରିକ୍ କାର୍ ଭଲ ଭାବେ ଚାଲିବାକୁ ହେଲେ ତା'ର ବ୍ୟାଟେରୀ ଠିକ୍ ରହିବା ଜରୁରୀ। ଯଦି ଆପଣ କାର୍ର ବ୍ୟାଟେରୀକୁ ଠିକ୍ ରଖିବେ ନାହିଁ, ତାହେଲେ କାର୍ର ପରଫର୍ମାନ୍ସ ଭଲ ହେବ ନାହିଁ। ଏଥିପାଇଁ ଆପଣଙ୍କୁ ନିଜ କାର୍ର ବ୍ୟାଟେରୀକୁ ସବୁବେଳେ ଫୁଲ୍ ଚାର୍ଜ କରିବା ଉଚିତ ନୁହେଁ, କାହିଁକିନା ଓଭର ଚାର୍ଜିଂ କରିବା ଦ୍ୱାରା କାର୍ର ବ୍ୟାଟେରୀ ଖରାପ ହେବାର ଆଶଙ୍କା ରହିଛି। ଏହାଛଡ଼ା ଇଲେକ୍ଟ୍ରିକ୍ କାର୍ 10ରୁ 20% ଚାର୍ଜିଂ ରହିଲେ ପୁଣି ଥରେ ଚାର୍ଜ କରିବା ଉଚିତ। ସେପରି 80% ଚାର୍ଜିଂ ହେଲେ ଚାର୍ଜର ବାହାର କରିଦେବା ଉଚିତ। ଯଦି ଆପଣ ନିଜ କାର୍କୁ ନିଜ ଘରେ ଚାର୍ଜ କରିବେ, ତାହେଲେ ଏହା ବହୁତ ଭଲ ଅପସନ୍ ହୋଇପାରେ। ଇଲେକ୍ଟ୍ରିକ୍ କାର୍ ଚାର୍ଜ ହେବାକୁ ବହୁତ ସମୟ ଲାଗିଥାଏ। ଆପଣ କାର୍କୁ ରାତିରେ ଚାର୍ଜିଂରେ ଲଗାଇ ବିନା କୌଣସି ଟେନସନରେ ଶୋଇପାରିବେ ଏବଂ ଯେତେବେଳେ ସକାଳୁ ଉଠିବେ ତ ଆପଣଙ୍କ କାର୍ର ବ୍ୟାଟେରୀ ଫୁଲ୍ ଚାର୍ଜ ହୋଇଯାଇଥିବ। ଯଦି ଆପଣଙ୍କ ପାଖରେ ହୋମ୍ ଚାର୍ଜର ଅଛି, ତାହେଲେ ଘରେ ଇଭି ଚାର୍ଜିଂ କରିବା ଦ୍ୱାରା ଆପଣଙ୍କ ଟଙ୍କା ବି କମ୍ ଖର୍ଚ୍ଚ ହେବ। କୌଣସି ବି ଟ୍ରିପ୍କୁ ପ୍ଲାନ୍ କରିବା ପୂର୍ବରୁ ନିଜ ରାସ୍ତା ବିଷୟରେ ଭଲ ଭାବେ ଜାଣିଥିବା ଉଚିତ, ଯାହାଦ୍ୱାରା ଆପଣ ପୂର୍ବରୁ ସୂଚନା ରଖିପାରିବେ ଯେ ରାସ୍ତାରେ ଇଲେକ୍ଟ୍ରିକ୍ ଭେହିକିଲ୍ ଚାର୍ଜିଂ କେଉଁଠି ପଡ଼ିବ, ଯାହାଦ୍ୱାରା ଆପଣଙ୍କୁ ଡ୍ରାଇଭ୍ କରିବାରେ ବ୍ୟାଟେରୀ ସରିବାର ଟେନସନ୍ ଆଉ ନଥିବ ଏବଂ ନିଜ ଟ୍ରିପ୍କୁ ଆପଣ ଭଲ ଭାବେ ଏନ୍ଜୟ କରି ସହଜରେ କାର୍ ଚଲାଇ ପାରିବେ। ଇଲେକ୍ଟ୍ରିକ୍ କାର୍ର ବ୍ୟାଟେରୀ ଉପରେ ପାଣିପାଗ ଏବଂ ବାତାବରଣର ମଧ୍ୟ ବହୁତ ପ୍ରଭାବ ପଡ଼ିଥାଏ। ଏହାଦ୍ୱାରା ଗାଡ଼ିର ରେଞ୍ଜ ଉପରେ ପ୍ରଭାବ ଦେଖିବାକୁ ମିଳିଥାଏ। ଇଲେକ୍ଟ୍ରିକ୍ କାର୍ର ବ୍ୟାଟେରୀରେ ଥର୍ମାଲ ମ୍ୟାନେଜମେଣ୍ଟ ସିଷ୍ଟମ ଲାଗିଥାଏ, ଯାହା ଏହାର ବ୍ୟାଟେରୀକୁ ଅଧିକ ଗରମ ଠାରୁ ରକ୍ଷା କରିଥାଏ। କିନ୍ତୁ ଏହା ବ୍ୟତୀତ ଇଲେକ୍ଟ୍ରିକ୍ କାର୍କୁ ପାର୍କିଂ କରିବା ସମୟରେ ଧ୍ୟାନରେ ରଖନ୍ତୁ ଯେ ଏହାକୁ ଯେପରି ଛାଇ ସ୍ଥାନରେ ରଖିବେ, ଯାହାଦ୍ୱାରା ଗାଡ଼ିର ବ୍ୟାଟେରୀ ଓଭରହିଟ୍ ହେବ ନାହିଁ। ଆଶା କରୁଛୁ ଦର୍ଶକ ବନ୍ଧୁ, ଆମର ଏଇ ଟିପ୍ସ ଆପଣଙ୍କୁ ଭଲ ଲାଗିଥିବ। ଆଉ ଯଦି ଆପଣଙ୍କ ପାଖରେ ଇଲେକ୍ଟ୍ରିକ୍ ଭେହିକିଲ୍ ଅଛି, ତାହେଲେ ଏଥିପ୍ରତି ନିଶ୍ଚୟ ଧ୍ୟାନ ଦେବେ। ଅଧିକ ସୂଚନା ପାଇଁ ଆମ କେ ନ୍ୟୁଜ୍ ଓଡ଼ିଶା ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ।